ଯେହେତୁ ଆମେ ଏତେ ଦିନ ରହିଲୁଣୁ, 20-22 ବର୍ଷ ହେଲା ରହିଲୁଣୁ, ଏଇ ଯେଉଁ ଛୁଆକୁ ଧରିକି ଆମେ ଛୋଟା ଛୋଟି ମାନେ ରହିଛୁ। ଗୋଟେ ସରକାର ଆମଠୁ ଭୋଟ ନେଇକି ସରକାର ନା ନାହିଁ? ଆମ ଭୋଟ ଦେବାରୁ ସେ ସରକାର ହେଇଛନ୍ତି, ନହେଲେ କେଉଁଠୁ ସେ ସରକାର ହେଇପାରିଥାନ୍ତେ? ସିଏ ତାଙ୍କ କୁକୁରଟା ରହି ଗୋଟେ ଏସି ଘରେ ରହୁଛି, କିନ୍ତୁ ଆମେ ରହିବାକୁ ଆସିବନି। ଆମେ କ'ଣ ମଣିଷ? ତାଙ୍କ କୁକୁରଠୁ ବି ଆମେ ହୀନ ହେଇଗଲୁ, ଛୋଟା ଛୋଟି ବୋଲି ହୀନ। ମାନେ ଆମେ ଅଳିଆ ଗୋଟେଇ ଖାଉଛୁ, ଛୋଟା ଛୋଟି, ଆମର ଗୋଡ଼ ନାହିଁ, ଆଖି ନାହିଁ, ହାତ ନାହିଁ, ତାହେଲେ ଆମେ କ'ଣ କୁକୁରଠୁ ହୀନ? 22 ବର୍ଷ ହେଲା ରହିଲୁଣୁ ଆମେ। ଆମର ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍, ଆମର ଆଧାର କାର୍ଡ଼, ରାସନ କାର୍ଡ଼ ଏଇଠିକାର ସବୁ। ତାହେଲେ ଆମକୁ ହଠାତ୍ ଆସିଲେ, ଆମେ ଘରେ କେହି ନାହୁଁ, ଆମେ ସେଇ ଅଳିଆ ଗଦାରେ କାମ କରୁଛୁ। ଆସିଲେ ହଠାତ୍ କହିଲେ ଘର ଭାଙ୍ଗିଦେବୁ। ଘର ଭାଙ୍ଗିଦେବୁ ଯଦି ଆମକୁ କିଛି ଥଇଥାନ କରନ୍ତୁ। ଘର କ'ଣ ଭାଙ୍ଗିଦେବେ? ଆମର କେହି ବି ଘରେ ନଥିଲୁ, ଆଉ ଏତେ ଦିନ ଆମେ ରହିଲୁଣି, ଯିବୁ କୁଆଡ଼େ? ଆମକୁ ଗୋଟେ କିଛି ଆମକୁ ଦିଅନ୍ତୁ, ଗୋଟେ ସାହାରା ଦେଲେ ଆମେ ଯିବୁ। ବିନା ସାହାରାରେ ଆମକୁ ଉଠେଇ ଦେଲେ ଆମେ ହାଣ୍ଡିକ୍ୟାପ୍ଟ ଲୋକ କୋଉଠିକି ଯିବୁ? କିଛି ଲେଖିକି ଦେଇନାହାନ୍ତି, କିଛି ବି ଦେଇନାହାନ୍ତି। ହଠାତ୍ କହୁଛନ୍ତି ଉଠ। ହଠାତ୍ ଆସିଲେ ପ୍ରତିଶ୍ରୁତି କ'ଣ? ଆମକୁ କେହି କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଦେଇଥିଲେ ଆଉ ଆମେ ଏତେ ବାଟକୁ ଯାଇଥାନ୍ତୁ କି? ଆମେ ଏମିତି ହଇରାଣ ହେଉଥାନ୍ତୁ? ଆମ ଖାଇବାରେ ବାଲି ମାଟି ଗଦେଇ ଦେଉଛନ୍ତି, ଘର ପାଖରେ ଗୋରୁ ହାଡ଼, ଆଉ ଆମ ପିଲା ଗୋଡ଼ରେ ମୋର ବାଜିଲା ଆସିକି ପଥର, ଏଗୁଡ଼ା ଆମକୁ କ'ଣ ଭଲ ଲାଗୁଛି? ଆମକୁ ଯଦି ରହିବ ମାଟି, ତମେ ଆମକୁ କିଛି ଗୋଟେ ବ୍ୟବସ୍ଥା କରିକି ଆମକୁ ଗୋଟେ କର। ଆମେ କହୁନୁ ଯେ ତମକୁ ଆମେ ଏଇଠି ରହିବୁ ଜବରଦସ୍ତ ବୋଲି। ଯଦି ଆମକୁ କେଉଁଠି ନେଉଛ, ଆମକୁ ଥଇଥାନ କରିକି ରଖ।
ଘର ମାଗିଲେ କହୁଛି ଗଲା, ଆମେ କେଉଁଠି ପାଇବୁ ତମକୁ ଜାଗା, କେଉଁଠି ଦେବୁ ଆମେ? ତମେ କାହିଁ ମ୍ୟୁନିସିପାଲିଟି ଏରିଆରେ ତମେ ରହିଛ? ଏଇ କଥାଟା ତାଙ୍କେ କହୁଛନ୍ତି। କାହିଁକିନା ଆମେ ଏତେ ବର୍ଷ ହେଇକି ରହିଛୁ ଏ ଜାଗାରେ, ମାନେ ପଥର ଖୋଳିକିନା ପଥର ଗୋଟାକ 1.5 ଟଙ୍କା, ଟଙ୍କେ ଚାରଣା ଏମିତି ବିକ୍ରି କରିକି ଆମେ ଭାତ ଖାଇଛୁ ଏଇ ଜାଗାରେ। ତାହେଲେ ଆମେ ଏଇକା ବର୍ତ୍ତମାନ ଯିବୁ କୁଆଡ଼େ? ଆମକୁ ଟିକେ କେଉଁଠି ଥଇଥାନ କରିବାନି? ସେତିକ ଆପଣଙ୍କୁ ମୁଁ ଦୟା ମାଗୁଛି, ଭିକ ମାଗୁଛି, ସେତିକ ଆମ ବୁଢ଼ା ବୁଢ଼ୀକି ବେଶୀ ନାହିଁ, ଟିକେ ଜାଗା ଦେଲେ ଆମେ ରହିଯିବୁ।
ଏଇଟା ତ ବିଏମ୍ସିର ଜାଗା, ବିଏମ୍ସିର ଜାଗା, ସେଥିପାଇଁ ଆମର କିଛି ଅଧିକାର ନାହିଁ। ଆମେ ଏଠି ଆସି 20-25 ବର୍ଷ ହେଲା, ମାନେ ଏଇଠି ଘର କରିକି, ଆଗରୁ କୁଡ଼ିଆ କରିକି ଥିଲୁ। ଏବେ ଆମେ ଟିକେ ଆଜବେଷ୍ଟ ଘର କରିଛୁ। ଘର କରିଛୁ ଯଦି କଷ୍ଟମଷ୍ଟେ କରିକି ଘର କରିଛୁ, ଏଠୁ ସେଠୁ ପଇସା କର୍ଜ ଧାର କରିକି। ଯଦି ଆପଣ ଭାଙ୍ଗିଦେବା ପାଇଁ କହୁଛନ୍ତି, ଆମକୁ କିଛି ଥଇଥାନ କରନ୍ତୁ, ଆଉ ତାପରେ ଆପଣ ଭାଙ୍ଗନ୍ତୁ। ଆଉ ସେଥିପାଇଁ କିଛି ପ୍ରତିଶ୍ରୁତି ବି ମଧ୍ୟ ଦେଇନାହାନ୍ତି ଯେ ଆମେ ଆପଣଙ୍କୁ ଜାଗା ଦେବୁ ବୋଲି। ଆଉ ହଠାତ୍ ଆସୁଛନ୍ତି, କହୁଛନ୍ତି ଯେ ତମେ ଘର ଖାଲି କର, ଆମେ ଭାଙ୍ଗିବୁ। ଛୋଟ ଛୁଆକୁ ନେଇକି ଆମେ ରହୁଛୁ, ଗୋରୁ ହାଡ଼, ତାପରେ ବାଲି ଉଡ଼ଉଛନ୍ତି ଯେ ଭାତରେ ପଶୁଛି। ଆମେ କିଛି ତ ଗୋଟେ ସାହାଯ୍ୟ କରିକି, ଆମେ ଗରିବ ଲୋକ ଆଜ୍ଞା, ଆମେ ଖଟିଲେ ଖାଉଛୁ, ଅଳିଆ ଗୋଟେଇକି ବିକିକି ଖାଉଛୁ। ସେଥିପାଇଁ ତ ଆମର କିଛି ତ ଗୋଟେ ଥଇଥାନ ପାଇଁ ଆମର କିଛି ଗୋଟେ ସୁବିଧା ତ ଆପଣମାନେ କରିବେ ନା ନାହିଁ? ଆମେ ସରକାରୀ ଜାଗା, ସରକାରୀ ଜାଗାରେ ଆମର କିଛି ଦାବି ନାହିଁ। ଆମେ ସରକାରୀ ଆମଠୁ ଜାଗା ଯଦି ତା ଜାଗାରେ ଅଛି, ସେ ଯଦି ନେବାକୁ ଚାହୁଁଛି ନଅନ୍ତୁ, କିନ୍ତୁ ଆମକୁ ଗରିବ ଲୋକଙ୍କୁ ଥଇଥାନ କରନ୍ତୁ।